ସୁଶାନ୍ତ ସିଂ ରାଜପୁତର କେସ୍ କେତେ ଦିନ ହେଲାଣି? କ୍ରାଇମବ୍ରାଞ୍ଚ ଉପରେ ଭରସା ରଖିବେନି, ମାନ୍ୟବର ହାଇକୋର୍ଟଙ୍କ ଉପରେ ଭରସା ରଖିବେନି। ମାନ୍ୟବର ହାଇକୋର୍ଟ ଯେତେବେଳେ ଜଣେ ରିଟାୟାର୍ଡ ଜଷ୍ଟିସଙ୍କୁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ଠିକ୍ କଥା କରୁଛନ୍ତି ଏବଂ ତଦନ୍ତରେ ସେ ସହଯୋଗ କରନ୍ତୁ। ତଦନ୍ତକୁ ଦିଗହରା କରିବା ପାଇଁ, ତଦନ୍ତକୁ ରାଜନୀତିକରଣ କରିବା ପାଇଁ ଯେଉଁଭଳି ଭାବରେ ବିରୋଧୀ ଦଳ ଚେଷ୍ଟା କରୁଛି, ସେଭଳି ନ କରାଯାଇ ତଦନ୍ତରେ ସମସ୍ତ ସହଯୋଗ କ୍ରାଇମବ୍ରାଞ୍ଚକୁ କରନ୍ତୁ। ଏବଂ ସବୁବେଳେ ବିରୋଧୀ ଦଳଙ୍କର ଦାୟିତ୍ୱ ହେଲା, ଡ୍ୟୁଟି ହେଉଛି ସବୁବେଳେ ସବୁ ଘଟଣାକୁ ରାଜନୀତିକରଣ କରିବା। ଯେତେବେଳେ ମାନ୍ୟବର ମନ୍ତ୍ରୀଙ୍କର ହତ୍ୟା ହେଇଛି, ସେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ହାଇକୋର୍ଟରେ ନିବେଦନ କରାଯାଇଛି। ରାଜ୍ୟ ସରକାର କହିଛନ୍ତି ଯେ ଯେକୌଣସି ଗୋଟେ ଜଜ୍ଙ୍କୁ ଦାୟିତ୍ୱ ଦିଆଯାଉ କିମ୍ବା ରିଟାୟାର୍ଡ ଜଜ୍ଙ୍କୁ ଦାୟିତ୍ୱ ଦିଆଯାଉ ଏହାର ତଦନ୍ତ କରିବା ପାଇଁ ଏବଂ କ୍ରାଇମବ୍ରାଞ୍ଚ ମାଧ୍ୟମରେ ତଦନ୍ତ କରିବା ପାଇଁ। ରାଜ୍ୟ ସରକାରଙ୍କ ତରଫରୁ ଏକଥା କରାଯାଇଛି। ସିବିଆଇ ତଦନ୍ତ କଥା ଯେଉଁ କହୁଛନ୍ତି, ସିବିଆଇ ତଦନ୍ତ, ସୁଶାନ୍ତ ସିଂ ରାଜପୁତର କେସ୍ କେତେ ଦିନ ହେଲାଣି? କ୍ରାଇମବ୍ରାଞ୍ଚ ଉପରେ ଭରସା ରଖିବେନି, ମାନ୍ୟବର ହାଇକୋର୍ଟଙ୍କ ଉପରେ ଭରସା ରଖିବେନି। ମାନ୍ୟବର ହାଇକୋର୍ଟ ଯେତେବେଳେ ଜଣେ ରିଟାୟାର୍ଡ ଜଷ୍ଟିସଙ୍କୁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ଠିକ୍ କଥା କରୁଛନ୍ତି ଏବଂ ତଦନ୍ତରେ ସେ ସହଯୋଗ କରନ୍ତୁ। ତଦନ୍ତକୁ ଦିଗହରା କରିବା ପାଇଁ, ତଦନ୍ତକୁ ରାଜନୀତିକରଣ କରିବା ପାଇଁ ଯେଉଁଭଳି ଭାବରେ ବିରୋଧୀ ଦଳ ଚେଷ୍ଟା କରୁଛି, ସେଭଳି ନ କରାଯାଇ ତଦନ୍ତରେ ସମସ୍ତ ସହଯୋଗ କ୍ରାଇମବ୍ରାଞ୍ଚକୁ କରନ୍ତୁ ଏବଂ ମାନ୍ୟବର ଜଷ୍ଟିସ୍ ଯିଏ କରୁଛନ୍ତି, ତାକୁ ପରିଚାଳନା କରୁଛନ୍ତି, ତାଙ୍କୁ ମଧ୍ୟ ସହଯୋଗ କରନ୍ତୁ। ସିବିଆଇ କଲେ କ'ଣ କୋର୍ଟକୁ ଦେବେ ନା କି? ତାଙ୍କ ରିପ୍ଲାଏ ଦେବେ ନା କି? କୋର୍ଟ ଅଧୀନରେ ସେ କାମ କରିବେ ନା କି? ମାନ୍ୟବର ହାଇକୋର୍ଟଙ୍କ ଉପରେ ଏବଂ ଜଷ୍ଟିସଙ୍କ ଉପରେ, କ୍ରାଇମବ୍ରାଞ୍ଚ ଉପରେ ତାଙ୍କର ଭରସା ରହୁ। ନିଶ୍ଚିତ ଭାବରେ ଏ ମୃତ୍ୟୁର ଠିକ୍ ଘଟଣା, ଠିକ୍ ତଦନ୍ତ ଏବଂ ଠିକ୍ ରିପୋର୍ଟ ନିଶ୍ଚିତ ଭାବରେ ସେ ପ୍ରକାଶ କରିବେ। କାହା ନାଁ କହିଦେବା ତ ବହୁତ ସହଜ। ରାଜନୀତିକରଣ ସବୁ ଘଟଣାରେ ସେ ରାଜନୀତିକରଣ କରୁଛନ୍ତି। ଯେକୌଣସି ଘଟଣା ଓଡ଼ିଶାରେ ହେଉଛି, ସବୁ ଘଟଣାରେ ବିରୋଧୀ ଦଳ ରାଜନୀତିକରଣ କରୁଛନ୍ତି। ସେ ରାଜନୀତି ନ କରି ଜଣେ ଲୋକ ମରିଛନ୍ତି, ସେ କେମିତି ନ୍ୟାୟ ପାଇବେ, ତାଙ୍କ ପରିବାର କେମିତି ନ୍ୟାୟ ପାଇବେ ଏବଂ ସଠିକ୍ ତଦନ୍ତ କେମିତି ହେବ, ସେଥିରେ ସେ ସହଯୋଗ କରନ୍ତୁ।
ସେ କହୁଛନ୍ତି କ୍ରାଇମବ୍ରାଞ୍ଚ ସଠିକ ଦିଗରେ ତଦନ୍ତ କରୁନି, ଦିଗହରା ହେଉଛି ତଦନ୍ତ।
କୌଣସି ଜାଗାରେ ଦିଗହରା ହେଉନାହିଁ। ଯେତେବେଳେ ମାନ୍ୟବର ହାଇକୋର୍ଟ ଜଣେ ଜଷ୍ଟିସଙ୍କୁ ଦେଇଛନ୍ତି, ତଦନ୍ତର ଭାର ଦେଇଛନ୍ତି, ହାଇକୋର୍ଟଙ୍କ ଉପରେ ତାଙ୍କର ବିଶ୍ୱାସ ନାହିଁ, କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ ନାହିଁ। ସେମାନେ ଯାହା କଥା କହୁଛନ୍ତି ତାଙ୍କରି ଉପରେ ବିଶ୍ୱାସ, ସିବିଆଇ ଉପରେ ବିଶ୍ୱାସ। ସିବିଆଇ ସୁଶାନ୍ତ ସିଂ ରାଜପୁତ କଥା କେତେ ଦିନ ହେଲା ଦାୟିତ୍ୱ ନେଲେଣି, କ'ଣ ଏପର୍ଯ୍ୟନ୍ତ କରିଛନ୍ତି? ସେଇଭଳି ଭାବରେ ସେ କ୍ରାଇମବ୍ରାଞ୍ଚ ଉପରେ ବିଶ୍ୱାସ କରନ୍ତୁ। କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର ଯେଉଁଭଳି ଭାବରେ ଜଣେ ଜଷ୍ଟିସଙ୍କ ଦ୍ୱାରା, ରିଟାୟାର୍ଡ ଜଷ୍ଟିସଙ୍କ ଦ୍ୱାରା ପରିଚାଳିତ ହେଉଛି ଇନଭେଷ୍ଟିଗେସନ୍, ଖୁବ୍ ଶୀଘ୍ର ସେ କଥା ପରିପ୍ରକାଶ ହେବ ଏବଂ ସେମାନେ ଭରସା ରଖନ୍ତୁ କ୍ରାଇମବ୍ରାଞ୍ଚ ଉପରେ ଏବଂ ମାନ୍ୟବର ହାଇକୋର୍ଟଙ୍କ। ସେମାନେ ଆସେମ୍ବଲି ପିରିୟଡ଼ରେ ସମସ୍ତ ଘଟଣାକୁ ଆପଣମାନେ ଏପର୍ଯ୍ୟନ୍ତ ଦେଖନ୍ତୁ, ରାଜନୀତିରେ ଓଡ଼ିଶାରେ ଯେକୌଣସି ଘଟଣା ହେଇଛି, ସବୁବେଳେ ରାଜନୀତିକରଣ କରିବା ଏବଂ ତାଙ୍କର ଦଳକୁ କିଭଳି ଭାବରେ ତାଙ୍କ ଦଳର ପ୍ରଚାର ପ୍ରସାର ହେବ, ସେଇ କଥାରେ ସେ ଅଛନ୍ତି। ଓଡ଼ିଶା ଲୋକଙ୍କ କଥାରେ ନାହାନ୍ତି, ଓଡ଼ିଶା ଲୋକଙ୍କ କାମରେ ନାହାନ୍ତି, ଲୋକଙ୍କ ସୁବିଧା ଅସୁବିଧାରେ ନାହାନ୍ତି। କେବଳ ତାଙ୍କର ଦଳ ଏବଂ ତାଙ୍କ ରାଜନୀତିରେ ସେ ଅଛନ୍ତି।